ଭାରସାମ୍ୟ ହରାଇ ନୟନ ଯୋଡିକୁ ଖସିଲା ମାର୍ବଲ ବୋଝେଇ ପିକଅପ୍ ଭ୍ୟାନ୍। ଜଣେ ମୃତ, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ନାମ୍ଫାଫାଣ୍ଡି ତାଳପୁଣିଆଠାରେ ଭାରସାମ୍ୟ ହରାଇ ନୟନ ଯୋଡିକୁ ଖସିଲା ମାର୍ବଲ ବୋଝେଇ ପିକଅପ୍ ଭ୍ୟାନ୍। ଜଣେ ମୃତ, 7 ଗୁରୁତର। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗୁରୁତରମାନେ ଜଳେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ। ପୋଲିସର ତଦନ୍ତ ଜାରି। ମୃତକ ଜଣକ ହେଲେ ଲୁହାପଡ଼ା ଅଞ୍ଚଳର ସୋନା ସୋରେନ। ସୂଚନା ଅନୁସାରେ, ଜଳେଶ୍ୱର ଅନୁକୂଳ ମନ୍ଦିର ନିକଟରୁ ଏକ ପିକଅପ୍ ଭ୍ୟାନ୍ରେ ମାର୍ବଲ ବୋଝେଇ ହୋଇ କର୍ମଦା ଯାଉଥିବା ବେଳେ ତାଳପୁଣିଆ ନିକଟରେ ରାସ୍ତା ଉପରେ ଯାଉଥିବା ଅଟୋଟି ହଠାତ୍ ବ୍ରେକ୍ ମାରିବାରୁ ପଛରେ ଥିବା ପିକଅପ୍ ଭ୍ୟାନ୍ରେ ଡ୍ରାଇଭର ଭାରସାମ୍ୟ ହରାଇ ଅଟୋକୁ ସୁରକ୍ଷା ଦେବାକୁ ଯାଇ ରାସ୍ତା କଡ଼କୁ କାଟି ଦେଇଥିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଗାଡ଼ିରେ ଥିବା 7 ଜଣ ଲେବରଙ୍କ ମଧ୍ୟରୁ ଜଣେ ଗାଡ଼ି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ଭେଙ୍କଟେଶ୍ୱର ହସ୍ପିଟାଲକୁ ଅଣାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଗୁରୁତରମାନେ ହେଲେ କୃଷ୍ଣନଗର ଅଞ୍ଚଳର ବୁଧିଆ ମାଝୀ, ସୁବାସ ମାରାଣ୍ଡି, ରାଜୁ ମୁର୍ମୁ, ବିଜୁ ହେମ୍ବ୍ରମ, ଲାଲମୋହନ ଟୁଡୁ। ତେବେ ଗାଡ଼ିର ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।